ଜଣେ ବେକାରର ଦୁଃଖ କ'ଣ ହେଇପାରେ ଦର୍ଶକ ବନ୍ଧୁ, ଯିଏ ବେକାରୀକୁ ଅନୁଭବ କରିଛି ସେ ଭଲ ଭାବରେ କହିପାରିବ। ସାରା ପୃଥିବୀରେ ବେକାରୀ ଅଛନ୍ତି, ଆଉ ଚୀନର ବେକାରମାନଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଆସୁଛି ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଭଗବାନଙ୍କ ଭରସାରେ ଚୀନର ବେକାରୀ। ବେକାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଭଗବାନଙ୍କ ଶରଣରେ ଚୀନର ଯୁବବର୍ଗ। ରିପୋର୍ଟ ଅନୁସାରେ ଗତ କିଛି ମାସ ହେଲା ଚୀନର ମନ୍ଦିରମାନଙ୍କରେ, ଧର୍ମାନୁଷ୍ଠାନ ଗୁଡ଼ିକରେ ପ୍ରବଳ ଭିଡ଼ ହେଉଛି। ଭଗବାନଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଧାଡ଼ି ଲଗାଉଛନ୍ତି। ଗତ ବର୍ଷ ତୁଳନାରେ ଧର୍ମାନୁଷ୍ଠାନକୁ ଆସୁଥିବା ଲୋକଙ୍କର ସଂଖ୍ୟା 310% ବଢ଼ିଯାଇଛି କୋଭିଡ଼ ପରବର୍ତ୍ତୀ ସମୟରେ, ଯେତେବେଳେ ଚୀନର ଅର୍ଥନୀତି ମଧ୍ୟ ସମାନ ଭାବରେ ପୃଥିବୀର ଅନ୍ୟ ଦେଶ ସହିତ କ୍ଷତିଗ୍ରସ୍ତ ହୋଇଛି ଏବଂ ଅର୍ଥନୀତି ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଥିଲା ବେଳେ ମନ୍ଦିରକୁ ବା ଧର୍ମାନୁଷ୍ଠାନକୁ ଯାଉଥିବା ଯୁବବର୍ଗଙ୍କର ସଂଖ୍ୟା ବଢ଼ିଯାଇଛି। ବଡ଼ କଥା ହେଉଛି, ଯେଉଁମାନେ ଏହି ଧର୍ମାନୁଷ୍ଠାନ ଗୁଡ଼ିକୁ ଆସୁଛନ୍ତି ସେମାନଙ୍କ ମଧ୍ୟରୁ ପ୍ରାୟ ଅଧାରୁ ଅଧିକ 1990 ମସିହା ପରେ ଜନ୍ମ ହୋଇଛନ୍ତି, ଅର୍ଥାତ୍ ସେମାନେ ହେଉଛନ୍ତି ଯୁବକ। ଆଉ ଏଇମାନେ ଚାକିରି ଖୋଜୁଛନ୍ତି, ନିଜ ପାଇଁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ପରିବାର ପ୍ରତିପୋଷଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଚାକିରି ମିଳୁନି। ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ଅନୁସାରେ କୋଭିଡ ପରେ ଚୀନରେ ବେକାରୀ ହାର ବଢ଼ିଯାଇଛି। ବିଶେଷ କରି ସହରାଞ୍ଚଳରେ ବେକାରୀଙ୍କର ସଂଖ୍ୟା ଅଧିକ ହୋଇଛି। 16ରୁ 24 ବର୍ଷ ବୟସ ବର୍ଗର ବେକାରୀଙ୍କର ସଂଖ୍ୟା ଏହା ଭିତରେ ଅଧିକ ରହିଛି। ଅପ୍ରେଲରେ ଏହି ବର୍ଗର ବେକାରୀଙ୍କ ସଂଖ୍ୟା ପ୍ରାୟ 20%ରୁ ଅଧିକ ରହିଥିଲା, କିନ୍ତୁ 2019 ମସିହାରେ ଏହି ହାର 10% ଥିଲା। ରିପୋର୍ଟ ଅନୁସାରେ ଚାକିରି ଖୋଜୁଥିବା ଅଧିକାଂଶ ବେକାରୀଙ୍କର କାମ କରିବାର ବିଶେଷ ଅଭିଜ୍ଞତା ନାହିଁ, ତେଣୁ ସେମାନଙ୍କୁ ଚାକିରି ମିଳୁନାହିଁ। ଯେଉଁମାନଙ୍କ ଭିତରେ ଟ୍ରେଣ୍ଡ ଗ୍ରାଜୁଏଟ୍ ମାନେ ଅଛନ୍ତି। ଅନ୍ୟପଟରେ ଦେଶର ଅର୍ଥନୀତି ଖରାପ ସ୍ଥିତି ଦେଇ ଗତି କରୁଛି। ଏଭଳି ସମୟରେ ଚାକିରି ଖୋଜୁଥିବା ଯୁବବର୍ଗ ମନ୍ଦିରକୁ ବା ଧର୍ମାନୁଷ୍ଠାନକୁ ଯାଉଛନ୍ତି। ଯୁବବର୍ଗଙ୍କର କହିବା ଅନୁସାରେ ମନ୍ଦିର ଆସିଲେ ସେମାନଙ୍କୁ ଶାନ୍ତି ମିଳୁଛି। ଭଗବାନଙ୍କ ଭରସାରେ ଚୀନର ଯୁବବର୍ଗ। ଖାଲି ଚୀନ ନୁହେଁ, ପୃଥିବୀର ଅନେକ ଦେଶରେ, ଏଭଳିକି ଭାରତରେ ମଧ୍ୟ ବେକାରୀଙ୍କର ଯନ୍ତ୍ରଣା ବଢ଼ୁଛି।